ଅମ୍ପାନ'ର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନ୍ଦରବନରେ ଛୁଇଁଲା ସ୍ଥଳଭାଗ। ଆରମ୍ଭ ହୋଇଛି ମହାବାତ୍ୟା ଅମ୍ପାନ'ର ଲ୍ୟାଣ୍ଡଫଲ ପ୍ରକ୍ରିୟା। ଏହା ପଶ୍ଚିମବଙ୍ଗର ସୁନ୍ଦରବନରେ ସ୍ଥଳଭାଗକୁ ଛୁଇଁଛି। ଧୀରେ ଧୀରେ ଅମ୍ପାନ'ର ସମ୍ମୁଖ ଭାଗ ସ୍ଥଳଭାଗକୁ ପ୍ରବେଶ କରୁଛି। ଏହି ଲ୍ୟାଣ୍ଡଫଲ ଶେଷ ହେବାକୁ ପ୍ରାୟ 4 ଘଣ୍ଟା ସମୟ ଲାଗିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଦେଇଛି। ସେପଟେ ଏହାର ପ୍ରଭାବରେ ଓଡ଼ିଶାରେ ବାଲେଶ୍ୱରର ସର୍ବାଧିକ ଘଣ୍ଟା ପ୍ରତି 91 କିଲୋମିଟର ବେଗରେ ପବନ ବହୁଛି। ଲ୍ୟାଣ୍ଡଫଲ ସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 160ରୁ 170 କିଲୋମିଟର ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର, ବାଲିଆପାଳ, ତାଳସିରା ଆଦି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ସାଙ୍ଗକୁ ଜୋରରେ ପବନ ମାଡ଼ ହେଉଛି। ଦୀଘା 4ରୁ 5 ଫୁଟ ଉପରେ ସମୁଦ୍ର ଜୁଆର ଉଠୁଛି।